ଶାସକ ଦଳ ବିଧାୟକଙ୍କୁ ସିବିଆଇ ନୋଟିସ୍ ପ୍ରସଙ୍ଗରେ ଆରମ୍ଭ ହୋଇଯାଇଛି ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ। ବିଜେଡି ମୁଖପାତ୍ର କହିଛନ୍ତି, ସିବିଆଇ କେନ୍ଦ୍ରର ଏକ ରାଜନୈତିକ ଅସ୍ତ୍ର। ଗତଥର ଅମିତ ଶାହ ଆସିଥିବା ବେଳେ ସିବିଆଇ ନୋଟିସ୍ ଆସିଥିଲା। ଏଥର ଅମିତ ଶାହ ଆସିବା ପରେ ପରେ ପୁଣି ଥରେ ସିବିଆଇର ନୋଟିସ୍ ଆସିଛି। ତେବେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡରେ ବିଜେପି ନେତାଙ୍କୁ ଓଡ଼ିଶା ପୋଲିସର ସମନ ପ୍ରସଙ୍ଗରେ ବିଜେଡି କହିଛି, ଏହା ପୋଲିସର ଚିରାଚରିତ ପ୍ରକ୍ରିୟା। ଏ ପ୍ରସଙ୍ଗରେ ପିସିସି ସଭାପତି ପ୍ରତିକ୍ରିୟା ଦେଇ କହିଛନ୍ତି, ସିବିଆଇକୁ ହାତ ବାରିସି କରି ରଖାଯାଇଛି। ଶାସକ ଦଳର ବହୁ ନେତା ଚିଟ୍ଫଣ୍ଡ ଦୁର୍ନୀତିରେ ଜଡ଼ିତ। ସିବିଆଇ କାର୍ଯ୍ୟାନୁଷ୍ଠାନ କରିବା କଥା, କିନ୍ତୁ ନୋଟିସ୍ ପଠାଇ ସିବିଆଇ ପ୍ରକ୍ରିୟାକୁ ବିଳମ୍ବ କରୁଛି। ଏବେଳେ ବିଜେପି ଅଭିଯୋଗ କରି କହିଛି, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବାର ପ୍ରତିଶ୍ରୁତି ପାଳନ ନ କରି ଠକିଛନ୍ତି ରାଜ୍ୟ ସରକାର। ତେବେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡରେ ବିଜେପି ନେତାଙ୍କୁ ନୋଟିସ୍ ପ୍ରସଙ୍ଗରେ ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ସିବିଆଇ ସମ୍ପର୍କରେ ମୁଁ ଯାହା କହିଲି, ଅମିତ ଶାହା ଯେବେ ଓଡ଼ିଶା ଆସିବେ ତାପରେ ସେବେ ସିବିଆଇ କଥା ତାଙ୍କର ମନେ ପଡ଼ିବ। ତେଣୁ ଛତ୍ରପୁର ପୋଲିସ ତାଙ୍କୁ ଆଗରୁ ଡାକିଥିଲେ, ଏମାନେ ହାଜର ହେଇକରି ଆସିଥିଲେ। ତେଣୁ ତାପରେ ଛତ୍ରପୁର ପୋଲିସ ଆଇଓ ଯିଏ ଅଛନ୍ତି ତାଙ୍କର କ'ଣ ଆବଶ୍ୟକତା ପଡ଼ିଥିବ ସେ ତାଙ୍କୁ ନୋଟିସ୍ ଦେଇଥିବେ। ଏବଂ ଯେଉଁଦିନ ସିବିଆଇ କଲା ସେଇଦିନ ଯେଉଁ କଥାଟା କହୁଛନ୍ତି, it may be a coincide.
ଆଜି ପୁଣି କାହିଁକି ତାଙ୍କୁ ନୋଟିସ୍ କରିଛନ୍ତି? ଇଏ ଏକଦମ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଇଏ ପୋଲିସକୁ ରାଜ୍ୟ ସରକାର ବ୍ୟବହାର କରୁଛନ୍ତି। ଏଥିରେ ନୂତନତ୍ୱ ନାହିଁ।
ଯାହା ବି ପୁଲିସ ବା ସିବିଆଇ କରିଛି, ଏହା ବହୁ ପୂର୍ବରୁ କରିବାର ଆବଶ୍ୟକତା ଥିଲା। ସେହିପରି ସିବିଆଇ ଇନକ୍ୱାରି କଲା, ଗୁଡ଼ାଏ ନାଁ ବାହାରିଲା, ପଦକ୍ଷେପ ନେବାରେ କାହିଁକି ଏତେ ବିଳମ୍ବ ହେଲା? ଯେହେତୁ ନିର୍ବାଚନ ପାଖେଇ ଆସୁଛି, ସାଧାରଣ ଲୋକଙ୍କ ଭିତରେ ବା ଯାହାକୁ ନୋଟିସ୍ ଏଇନା ହେବ ସେ ତାକୁ ରାଜନୈତିକ ରୂପ ଦେଇପାରେ।
ଏପଟେ ବିଧାୟକ ଅରୁଣ ସାହୁଙ୍କର କୁଶପୁତଳିକା ଦାହ କରାଯାଉଛି। ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ନୋଟିସ୍ ଆସିବା ପରେ ନୟାଗଡ଼ରେ ଅରୁଣ ସାହୁଙ୍କର କୁଶପୁତଳିକା ଦାହ କରାଯାଉଛି। ନୟାଗଡ଼ ସହର ଟ୍ରାଫିକ୍ ଛକରେ କଂଗ୍ରେସ କର୍ମୀ ଅରୁଣଙ୍କ କୁଶପୁତଳିକା ଦାହ କରିବା ସହ ବାଣ ଫୁଟାଉଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତିରେ ଅରୁଣ ସମ୍ପୃକ୍ତ ଥିବା ନେଇ କଂଗ୍ରେସ ଅଭିଯୋଗ କରିଆସୁଥିଲା। ସିବିଆଇରେ ହାଜର ହେବାକୁ ଅରୁଣଙ୍କୁ ନୋଟିସ୍ ପରେ ତୁରନ୍ତ ତାଙ୍କୁ ଗିରଫ କରିବାକୁ କଂଗ୍ରେସ ଦାବି କରିଛି। ଏହାସହ ନୈତିକତା ଦୃଷ୍ଟିରୁ ଅରୁଣ ଇସ୍ତଫା ନ ଦେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ଚେତାବନୀ ମଧ୍ୟ ଦେଲାଣି।
ଚିଟ୍ ଫଣ୍ଡ ଚୋର ବନ୍ଧା ହେବ ଏବଂ ଯିଏ ଚିଟ୍ ଫଣ୍ଡ ଦଲାଲି କରିଛି, ଚିଟ୍ ଫଣ୍ଡ ଟଙ୍କା ଗରିବ ଲୋକଙ୍କ ପଇସା ଯିଏ ଚୋରି କରିଛି, ସେ ଚୋରିରେ ଯିଏ ସାମିଲ ହେଇଛି ତାକୁ ଆଜି ସିବିଆଇ ବିଳମ୍ବରେ ହେଲେ ବି ନୋଟିସ୍ କରିଛି। ଆମେ ସ୍ୱାଗତ କରୁଛୁ ଆଜି ସିବିଆଇ କି। ନ୍ୟାୟ ମିଳିବ ଗରିବ ଲୋକଙ୍କୁ। ନୟାଗଡ଼ ଚିଟ୍ ଫଣ୍ଡ ଦଲାଲ ଯିଏ ବିଧାୟକ ଏଠି ଅରୁଣ ସାହୁ ବନ୍ଧା ହେବେ, ଆରେଷ୍ଟ ହେବେ। ଆମେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ତାଙ୍କର ଇସ୍ତଫା ଦାବି କରୁଛୁ।
ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ମୋ ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ। ସୁକାନ୍ତ, ବର୍ତ୍ତମାନ ବିଜେଡି ଏବଂ ବିଜେପି ନେତାଙ୍କୁ ସମନକୁ ନେଇ ପଲିଟିକ୍ସ ଜୋର ଧରିଲାଣି, ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ ଜୋର ଧରିଲାଣି ଯେ ଯେତେବେଳେ ଅମିତ ଶାହ ଆସୁଛନ୍ତି ସେତେବେଳେ ସିବିଆଇ ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଲା ଭଳି ଲାଗୁଛି। କ'ଣ ଲାଗୁଛି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ବାସ୍ତବରେ ଯେଉଁ ଢଙ୍ଗରେ ସିବିଆଇ ଶାସକ ଦଳର ଦୁଇ ଜଣ ନେତାଙ୍କୁ ବର୍ତ୍ତମାନ ନୋଟିସ୍ କରିଛି ଏବଂ ନିର୍ବାଚନ ମାତ୍ର ଆଉ 2 ମାସ 3 ମାସ ଅଛି, ତ ନିଶ୍ଚିତ ଭାବରେ ଏ ପ୍ରଶ୍ନ ସାମ୍ନାକୁ ଆସିବ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ସିବିଆଇ ନୋଟିସ୍ କଥା ସାମ୍ନାକୁ ଆସୁ ଆସୁ ଓଡ଼ିଶା ପୋଲିସ ଯେଭଳି ଭାବରେ ବିଜେପିର ଦୁଇ ଜଣ ନେତାଙ୍କୁ ପୁଣି କାଉଣ୍ଟର କରିବା ପାଇଁ ଯାଇକି ତାଙ୍କୁ ମଧ୍ୟ ନୋଟିସ୍ ଜାରି କଲା, ତେଣୁ କୋଉଠି ନା କୋଉଠି ଲାଗୁଛି ଯେ ବିଜେପି ଆଉ ବିଜେଡି ଏକ ପ୍ରକାର ଛକା ପଞ୍ଚା ସ୍ଥିତିରେ ଅଛନ୍ତି।
ହୁଁ ହୁଁ ହୁଁ
ଇଏ ତ ସ୍ୱାଭାବିକ କଥା ଅଛି, ଯେହେତୁ ନିର୍ବାଚନ ଅଛି, ସମସ୍ତେ ଚାହିଁବେ ଯେ ପ୍ରତିପକ୍ଷକୁ କିଭଳି ଭାବରେ ମାତ ଦେବେ। କିନ୍ତୁ ଯେଉଁ ମୂଳ ପ୍ରଶ୍ନ, ସେ ପ୍ରଶ୍ନ ହେଉଛି ଯେ ଆଜି ପର୍ଯ୍ୟନ୍ତ ପାଖାପାଖି 20 ଲକ୍ଷ ଯେଉଁମାନେ ଚିଟଫଣ୍ଡ ହିତାଧିକାରୀ, ଯେଉଁମାନେ ବାସ୍ତବରେ ଠକେଇର ଶିକାର ହେଇଛନ୍ତି, ସେମାନେ ସେମାନଙ୍କର ଅର୍ଥ ପାଇଲେ ନାହିଁ।
ହୁଁ
ସିବିଆଇ ଏ ଯେଉଁ ଲୁଚକାଳି ଖେଳ ଖେଳୁଛି, କେତେବେଳେ ନୋଟିସ୍ ଜାରି କରୁଛି, କେତେବେଳେ କାହାକୁ ଗିରଫ କରୁଛି, କଂକ୍ରିଟଲି କେଉଁ ନେତା ଏଥିରେ ଇନଭଲ୍ଭ ଅଛନ୍ତି, କେଉଁମାନେ ବାସ୍ତବରେ ଅର୍ଥ ତୋଷାରପାତ କରିଛନ୍ତି, ସେମାନଙ୍କୁ କିଭଳି ଭାବରେ କଷ୍ଟଡିକୁ ନିଆଯିବ, ସେ ନେଇକରି କୌଣସି ଇନଭେଷ୍ଟିଗେସନ ପ୍ରପର ଡିରେକ୍ସନରେ ଯାଉନି, ଏ କଥା ସ୍ପଷ୍ଟ ଅଛି।
ହୁଁ ହୁଁ ହୁଁ
ତେଣୁ ଏବେ ଯେତେବେଳେ ସିବିଆଇ ସେ କଥା କରୁଛି, ତ ସ୍ୱାଭାବିକ ଯେଉଁମାନେ ସେଥିରେ ଛନ୍ଦି ହେଉଛନ୍ତି ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରିବା କଥା।
ହୁଁ
କିନ୍ତୁ କଥା ହେଉଛି ଯେ ତାର ଅର୍ଥ ନୁହେଁ ଯେ ସିବିଆଇ ତାର କାମ କରିବ ନାହିଁ। ଯେତେ ବିଳମ୍ବ ହେଲେ ମଧ୍ୟ ହୁଏତ ଏହାକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଇଥାଇପାରେ, କିନ୍ତୁ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନେ ସେମାନଙ୍କର ଅର୍ଥ ଫେରି ପାଇବା ଦରକାର ଅଛି।
ହୁଁ ଠିକ ଅଛି ସୁକାନ୍ତ, ସିବିଆଇ ତା କାମ କର। ହୁଁ ହୁଁ ହୁଁ
ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ହୁଁ
ଦ୍ୱିତୀୟ କଥା ହେଉଛି, ଯେ ଯେଉଁ ଲକ୍ଷ୍ମୀ ଦତ୍ତଙ୍କ କଥା କୁହାଯାଉଛି ହତ୍ୟା ଘଟଣା, ସେତେବେଳେ ବିଜେପି ନେତା ଗୋଲକ ମହାପାତ୍ରଙ୍କ ନାଁ ଆସିଲା, ବର୍ଷେ ତଳେ ତାଙ୍କୁ ସମନ ହେଇଥିଲା ଏବଂ ସିଏ ମଧ୍ୟ ଆପିୟର କରିଥିଲେ।
ପଚରା ଉଚରା।
କିନ୍ତୁ ସେଠି ଯଦି ତାଙ୍କ ବିରୋଧରେ ପ୍ରାଇମା ଫେସି ଏଭିଡେନ୍ସ ଅଛି, ତାହେଲେ ତାଙ୍କୁ ବର୍ଷେ କାହିଁ ଛାଡ଼ି ଦିଆଯାଇଛି? ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଗିରଫ କରାଯାଇଥାନ୍ତା।
ଏକ୍ଜାକ୍ଟଲି।
କିନ୍ତୁ କୋଉଠି ନା କୋଉଠି ଲାଗୁଛି ଉଭୟ ବିଜେପି ଆଉ ବିଜେଡି ସିବିଆଇ ଆଉ ପୋଲିସକୁ, ଷ୍ଟେଟ୍ ପୋଲିସକୁ ସେମାନେ ନିଜର ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି।
ନିଶ୍ଚିତ ଭାବରେ ସେଇ କଥା କୁହାଯାଉଛି ଯେ ଏ ପର୍ଯ୍ୟନ୍ତ କାହିଁକି ସବୁକିଛି ଚୁପ୍ ଥିଲା, ଯେତେବେଳେ ସାଧାରଣ ନିର୍ବାଚନ ଆଗକୁ ଆଉ ମାତ୍ର ଅଳ୍ପ କିଛି ଦିନ ରହିଛି, ସିବିଆଇ ତତ୍ପର ହୋଇଉଠୁଛି, ଏପଟେ ଓଡ଼ିଶା ପୋଲିସ ମଧ୍ୟ ତତ୍ପର ହୋଇଉଠୁଛି, ଯାହାଫଳରେ କି ଏ କଥା କୁହାଯାଉଛି ଯେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ହାତବାରିସି ସାଜିଛନ୍ତି।
ଦେଖନ୍ତୁ, ଯଦି ସିବିଆଇ କଥା ଆପଣ ଦେଖିବେ, କୋଉଠି ନା କୋଉଠି ସିବିଆଇକୁ ବିଭିନ୍ନ ସଂସ୍ଥା ଭର୍ତ୍ସନା କରିଛନ୍ତି। ନିଜେ ସୁପ୍ରିମକୋର୍ଟ ମଧ୍ୟ କହିସାରିଛନ୍ତି କେସ୍ ବାର୍ଡ ବୋଲି ବହୁତ ଆଗରୁ।
ହୁଁ ହୁଁ
ଏବଂ ସିବିଆଇରେ କିଛି ଦିନ ତଳେ ଯେଉଁଭଳି ଢଙ୍ଗରେ ଉଭୟ ଯିଏ ତାଙ୍କର ଥିଲେ ମୁଖିଆ ଏବଂ ତାଙ୍କର ଅଧସ୍ତନ, ଏମାନଙ୍କ ଭିତରେ ଯେଉଁ ଇନଫାଇଟ୍ ହେଲା, ତାହା ମଧ୍ୟ ଗଣମାଧ୍ୟମରେ ସାମ୍ନାକୁ ଆସିଲା ଏବଂ ସାରା ଭାରତବର୍ଷ ଜାଣିଲା ଯେ ବାସ୍ତବରେ ସିବିଆଇ ଭିତରେ କିଭଳି ଭାବରେ ଚାଲିଛି ଛକା ପଞ୍ଚା।
ହୁଁ
ତେଣୁ କୋଉଠି ନା କୋଉଠି ସିବିଆଇର କ୍ରେଡିବିଲିଟି ଯେଉଁଠି ଆଟ୍ ଷ୍ଟେକ୍, ଯେତେବେଳେ କ୍ୱେଶ୍ଚିନ୍ ମାର୍କ ଭିତରେ ଅଛି, ତେଣୁ ସମସ୍ତେ ଇଣ୍ଡିକେସନ କରିବେ। ତାର ଅର୍ଥ ନୁହଁ ଯେ ସିବିଆଇ ତାର ଇନଭେଷ୍ଟିଗେସନ ପାର୍ଟକୁ ଛାଡ଼ିଦେବ।
ହୁଁ
ଯେତେ ଯାହା କଲେ ମଧ୍ୟ ସିବିଆଇ ଭାରତବର୍ଷର ସବୁଠୁ ଗୋଟେ ପ୍ରମୁଖ ତଦନ୍ତକାରୀ ସଂସ୍ଥା ଏବଂ ତା ଉପରେ ଭରସା ରଖିବାକୁ ପଡ଼ିବ। ତାପରେ ଯେଉଁମାନଙ୍କୁ ନୋଟିସ୍ କରାଯାଉଛି, କୋଉଠି ନା କୋଉଠି ସିବିଆଇ ଏମିତି ବ୍ଲାଙ୍କଲି ବା ଆଖି ବୁଜିକି କାହାକୁ ନୋଟିସ୍ କରୁନି, କିଛି ନା କିଛି ହୁଏତ ସୁରାଗ ପାଉଛି, ତେଣୁ ସେମାନଙ୍କୁ ଆପିୟର ପାଇଁ ନୋଟିସ୍ କରୁଛି।
ଓକେ, ନୋଟିସ୍ କଥାରୁ ଯାହା ସୁକାନ୍ତ କହୁଛନ୍ତି, ବିଜେଡି ଏ ପ୍ରତିକ୍ରିୟା ମଧ୍ୟ ରଖିଛି ଯେ ନୋଟିସ୍ ଯେଉଁ ଲୋକ ପାଖରେ ପହଞ୍ଚିବା କଥା ତା ପାଖରେ ପହଞ୍ଚିବା ପୂର୍ବରୁ ଗଣମାଧ୍ୟମ ପାଖରେ ପହଞ୍ଚି ଯାଉଛି ଖବର କ'ଣ, ସେଥିପାଇଁ ଏ ପ୍ରତିକ୍ରିୟା ଆସିଛି। ହୁଏତ ଡାକରେ ନୋଟିସ୍ ଯାଉଛି କି?
ଦେଖନ୍ତୁ, ଏଇ ୟାକୁ ନେଇକି ମଧ୍ୟ ଗୋଟେ ବଡ଼ ବିବାଦ ଅଛି।
ହୁଁ
କଥା ହେଉଛି ଯେ ଯେତେବେଳେ ନୋଟିସ୍ ଜଣକୁ ସର୍ଭ ହେଉଛି, ସର୍ଭ ହେଲା ପରେ ଯଦି ସେ ବ୍ୟକ୍ତି ଜଣକ ପାଇସାରିଥିବେ, ସେ ତ ସାମ୍ନାକୁ ଆସୁନାହାନ୍ତି।
ହୁଁ
ବିଗତ ଦିନରେ ଅନେକ ନେତାଙ୍କୁ ସିବିଆଇର ନୋଟିସ୍ ଯାଇଛି, ସେ କଥା ସେମାନେ ସ୍ପଷ୍ଟ ଭାବରେ ଆସିକି କହିନାହାନ୍ତି ଯେ ସିବିଆଇ ନୋଟିସ୍ ଆମେ ପାଇଛୁ ବୋଲି। ତେଣୁ ଆଜି ଯେତେବେଳେ କୁହାଯାଉଛି ସିବିଆଇ ନୋଟିସ୍ ସେମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଗଣମାଧ୍ୟମ କିଭଳି ଆସୁଛି, ଗଣମାଧ୍ୟମର କାମ ସେମାନେ ସିବିଆଇ ନୋଟିସ୍ ସର୍ଭ ହେଲା ମାତ୍ରେ ତାକୁ ବ୍ରେକ୍ କରିବେ।
ହୁଁ
ତେଣୁ ଏଥିରେ ତାକୁ ୟା ସହିତ ଯୋଡ଼ିବାର କିଛି ଆବଶ୍ୟକତା ନାହିଁ। ଆଉ ହୁଏତ ପଲିଟିକାଲି ଡେଫିନେଟଲି ସମସ୍ତେ ଚାହୁଁଛନ୍ତି ନିଜକୁ ଡିଫେଣ୍ଡ କରିବା ପାଇଁ, ତେଣୁ ବିଜେଡି ଏକଥା କହିଥାଇପାରେ, କିନ୍ତୁ ସିବିଆଇ ନୋଟିସ୍ ସର୍ଭ ହଉ ହଉ ଗଣମାଧ୍ୟମ ତାକୁ ବ୍ରେକ୍ କରିବ ନାହିଁ ଏକଥା କୁହାଯାଇପାରିବନି।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ ସମୟରେ ସିବିଆଇ ନୋଟିସ୍ ସର୍ଭ ହେଉଛି, ଯେଉଁ ସମୟରେ ପୋଲିସ ବିଜେପି ନେତାଙ୍କୁ ମଧ୍ୟ ନୋଟିସ୍ ଜାରି କରୁଛି, କୋଉଠି ନା କୋଉଠି ୟା ପଛରେ ସମସ୍ତେ ଚାହୁଁଛନ୍ତି ଯେ ପଲିଟିକାଲି କିଭଳି ଭାବରେ ଅନ୍ୟ ଜଣଙ୍କୁ ଛନ୍ଦି ହେବ ବା।
ହଁ ହୁଁ ହୁଁ ନିଶ୍ଚିତ ଭାବରେ ସନ୍ଦେହ ଉପୁଜିବା ତ ସ୍ୱାଭାବିକ କଥା, ଯେତେବେଳେ ସାଧାରଣ ନିର୍ବାଚନ ପାଖକୁ ଆସୁଛି, ଉଭୟ ଦଳ ଉଭୟଙ୍କ ପ୍ରତି ନୋଟିସ୍ ଜାରି କରୁଛନ୍ତି, ରାଜ୍ୟ ପୋଲିସ ହେଉ ବା ସିବିଆଇ ତରଫରୁ ହେଉ। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲେ ବରିଷ୍ଠ ସହଯୋଗୀ, ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।